ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲିରେ ପ୍ରଚାର ସେତିକି ଜମୁଛି। ଚାନ୍ଦବାଲି ବ୍ଲକର ନାଲଗୁଣ୍ଡା ପଞ୍ଚାୟତରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ଏକ ବାଇକ୍ ରାଲିରେ ସାରା ପଞ୍ଚାୟତ ବୁଲି ପ୍ରଚାର କରିଛନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଲୋକମାନଙ୍କୁ ଭେଟି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ ଭୋଇଙ୍କୁ ହାତ, ସରପଞ୍ଚ ପ୍ରାର୍ଥିନୀ ନିବେଦିତା ଦାସଙ୍କୁ ଖୋଲା ବହି ଓ ସମିତି ସଭ୍ୟ ପ୍ରାର୍ଥୀ ସନାତନ ନାୟକଙ୍କୁ ବସ୍ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ପଞ୍ଚାୟତର ସଭାପତି ସନାତନ ବିଶ୍ୱାଳ। ବିଗତ ନିର୍ବାଚନରେ ବିଜେପି ହାତରେ ଥିବା ଉକ୍ତ ପଞ୍ଚାୟତକୁ କଂଗ୍ରେସ ଓ ବିଜେଡି କଡ଼ା ଟକ୍କର ଦେଉଥିବାର ଦେଖିବାକୁ ମିଳିଛି।
ଦିନ ହେଲା ବହୁତ ସମସ୍ୟା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅଛି। ଚାନ୍ଦବାଲି ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ ଗୋଟେ ଡାକ୍ତର ବି ନାହାନ୍ତି, ସ୍କୁଲରେ ଶିକ୍ଷକ ବି ନାହାନ୍ତି। ବହୁତ ପ୍ରକାର ମୁଦ୍ଦା ଅଛି। ବହୁତ ପଞ୍ଚାୟତ ଚାନ୍ଦବାଲି ନିର୍ବାଚନ ଠାରୁ ବିଚ୍ଛିନ୍ନ ଅବସ୍ଥାରେ ଅଛି। ଗୋଟେ ପୋଲ ବି ହେଇପାରିଲା ନାହିଁ। ଦୀର୍ଘ 23 ବର୍ଷ ହେଲା ବିଜେଡ଼ିର ଯେଉଁ ଶାସନ, ତା ବିରୁଦ୍ଧର ଏଥର ଲୋକମାନେ ଠିକ୍ ଜବାବ ଦେବେ।
ନା, ଆମର ତ ନାଲଗୁଣ୍ଡା ପଞ୍ଚାୟତର ବହୁତ ସମସ୍ୟା ଅଛି। ଆଉ ଏଠି ଯେଉଁ ବିଜେପି ଆଉ ବିଜେଡ଼ି ଦୀର୍ଘ ଦିନ ହେଲା ଶାସନ କରି ଆସୁଛନ୍ତି, ତ କୌଣସି ସମସ୍ୟାକୁ ଏପର୍ଯ୍ୟନ୍ତ ସମାଧାନ କରିପାରୁନାହାନ୍ତି। ଆମେ ଚେଷ୍ଟା କରୁଛେ, ଲୋକମାନେ ମଧ୍ୟ ଆମକୁ ବହୁତ ସମର୍ଥନ କରୁଛନ୍ତି ଯେ ଆମକୁ ପାଇଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ।
ମୁଦ୍ଦା କ'ଣ? ଆମେ 15-20 ବର୍ଷ ହେଲା ଆମେ ଆମର ନିର୍ଯାତିତ ହେଉଛନ୍ତି, ଆମ କର୍ମୀମାନେ ନିର୍ଯାତିତ ହେଉଛନ୍ତି। ଇନ୍ଦିରା ଆବାସ ନାହିଁ, ରେସନ କାର୍ଡ଼ ନାହିଁ। ଯାହାକୁ ଯାହା କହୁଛନ୍ତି, ତାଙ୍କର ଧମକ ଦେଉଛନ୍ତି ବର୍ତ୍ତମାନ କାଟିଦେବା ପାଇଁ। ରାସ୍ତାଘାଟର ଯେଉଁଭଳିଆ ଅବସ୍ଥା ଆପଣ ଦେଖୁଛନ୍ତି, ରାମପୁର ଯେଉଁଭଳିଆ ଅବସ୍ଥା। ତାପରେ ସ୍ୱାସ୍ଥ୍ୟ, ଆମର ଏଠି ଗୋଟେ ମେଡ଼ିକାଲ ନାହିଁ କେଉଁଠି ଆମର ଯିବା ଆସିବା ପାଇଁ। ରାମପୁର ଲୋକମାନେ ଖଟିଆରେ ବୁହା ହେଇକି ପେସେଣ୍ଟ ଆସୁଛନ୍ତି। ଏଇସବୁ ଅସୁବିଧା ନେଇକି ସେଇ ସମାଧାନ କରିବା ପାଇଁ ଆମେ ତାକୁ ପ୍ରତିଶ୍ରୁତି ଦେଉଛୁ। ତ ଆମେ ଆସିବୁ ଯଦି କ୍ଷମତାକୁ ନିଶ୍ଚୟ କରିବୁ।